ବାସୀମାନେ, ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁନେ ରେଗୁଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ 2 ନମ୍ବର ୱାର୍ଡ଼ର ସମଲେଇଗୁଡ଼ି ପୟାଡ଼େ ଥିବା ସୋମନାଥ ପଟେଲଙ୍କର ଘରେ ସର୍ଟ ସର୍କିଟରେ ଜୁଏ ଲାଗି ଟିଭି, ଫ୍ରିଜ୍, ପଙ୍ଖା, 5000 ଟଙ୍କା ସାଙ୍ଗେ ଅନେକ ବ୍ୟବହାରିକ ଜିନିଷ ପୋଡ଼ି କରି ଛାରଖାର ହେଇଯାଇଛି। ଦମକଲ ଆସବାର ଆଗନୁ ପଡ଼ାବାସୀ ଯାଇକରି ଲିଭେଇଥିଲେ ନ। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
TV, fridge ନେ ସବୁ ଯାକ ପୁରା ବର୍ବାଦ।
ଏ ତଲକେ ଚାଲ ସବେ, କାହିଁ ଉଠଲି
ସେ ମାମୁଁ ଡାକୁଛ, ମାମୁକେ।
ସେ ଘରେ କାଣା ଅଛି? ସେ ଘରେ କାଣା ଥିଲା ଏଟା?
ସେ ଘରେ ବି ଭିତରେ ବି ଅଛି।
হ্যাঁ।
ଅଛି।
ଆରେ ବେଡ଼ି ଆ ଇଆଡ଼େ।
ଅଛି, ଭିତରେ ବି ସାମାନ ମାନେ ଅଛି।
ହଁ, ସବୁ କଲିଆ ଫଲିଆ ହେଇଯାଇଛି।
ଏ ମୁଡ଼ା ହେଇଯାଇଛି ସବୁ।
ସବୁ ପୋଡ଼ି ଯାଇଛି।
କାଣା ପଇସା କୋଉଠି ରଖିଥିଲ ଗାଁରେ?
ପଇସା ପତ୍ର ନନା ନେବ ତ। ସବୁ ତଲେ ସେ ସୁନା ସୁନି ଯେନ୍ଟା ଅଛି ତଲେ ଅଛି।
ନି ଥିଲା ବି ଥିଲା।
ଏଇଟା ସର୍ଟ ସାର୍କିଟ୍ ହେବ, ତୁମର ତାର ନୁ ଜଣା ପଡୁଛି।
20-25 ହଜାର।
ସର୍ଟ ଥିଲା ଇନ।
50,000 ଥିଲା।
ସର୍ଟ।
ତଲେ ଥିଲା ବୋଲବୋ।
ହେଟା ଦେଖୁଛ କିଛି?
ଘର ଦେଖ, ପୁରା କଲା ହେଇଛି।
ସୁଜିତା, ଇ ତଲେ ଟିକେ ପଇସା ବି ଥିଲା ବୋ।
ହେବ।
ହଁ।
ଇଏ ବା ଘର ଦ୍ୱାର ସବୁ କଲା ହେଇଛି ରେ। ଇଆଡ଼କେ ବି ଲାଗିଛି ନିଆଁ ହେଦେ।
ଲାଗିଛି ପୁରା ଏଟା।
ଲାଗିଛି ଏଟା ସବୁଆଡ଼େ। ଭାଗ୍ୟ ଭଲ ଅଛି, କପଡ଼ା ଲତା କେନ୍ତା କରିନି।
ସବୁ ପୋଡ଼ି ଯାଇଛି ରେ ତୁମର ଘର।
ସବୁ ପରସା କୁଲକୁଲା।
ଟିଭି ଆରୁ ଫ୍ରିଜ, ଏଇଟା ଫ୍ରିଜ ଏନେ?
ଫ୍ରିଜ।
ଫ୍ରିଜର ହାଲତ ଦେଖ, ଏଇ ଫ୍ରିଜରେ ତୁମର ସର୍ଟ ହେଇଯିବ, ସାର୍କିଟ୍ ହେଇଛି। ଚଲୁଥିଲା ଏଇଟା?
ହଁ।
ହେଁ?
ହଁ।
ଏଇଟା କିଛି ନାଇଁ ନା, କାଣା ରଖିଥିଲ?
ଭିତରେ କାଣା ସବଜି ପତ୍ର ଥିଲା।
ହଁ।
ହଁ। ଆଉ ଇନ ପଇସା ପତ୍ର।
ଏଇଟା ଗୋଟେ କାଣା ମଟରଟେ ଲାଗୁଛି।
ଏଟା ସେ କୁଲର, ମଟର ହେ।
ମୋ ନାଁ କିଶୋରୀ ପଟେଲ, ତଲିପଡ଼ା ମନ୍ଦିର ପଛରେ। ଘଟଣା ବେଲେ ଇ ଲାଇନ୍ ଉପରେ ଫ୍ରିଜ୍ ଥିଲା, ଟିଭି ଥିଲା, ଆରୁ ଲାଇନ୍ ସର୍ଟରେ ସବୁ କିଛି ପୁରା ପୁଡ଼ି ପୁଡ଼ା ଯାଇଛେ। ପଇସା ପତ୍ର ବି ଥିଲା। ଆଉ ଆମର୍ ନିଟେ ଉପରେ ଥିଲେ ବେଲେ କେତେବେଲୁ ସେ ଲାଇନ୍ ସର୍ଟ ହେଇଯାଇଥିଲା ବେଲେ ସେ ଆସିଲେ ଆଉ କିଛି ନାଇଁ କହି ଆସିକରି ଡରି ଡରା କରି ମତେ ଭଲ୍ ନାଇଁ ଲାଗ୍ବାର୍ ବୋଇଲେ। ବେଲେ ଯେତେବେଲେ ବାସ୍ନା ଦେଲା, କପଡ଼ା ବାସ୍ନା ଦେଲା ବେଲେ ଆମେ ଉପରକେ ଗନୁ। ଆଉ ଦେଖନୁ ବେଲେ ସବୁ ପୁରା ପୁଡ଼ି ପୁଡ଼ା ଯାଇଥିଲା ନ। ପରେ ହେତକର ସବକେ ସବେ ଆସିଲେ, ଡକା ହକା କନୁ ବେଲେ ଲାଇନ୍ ଲୁନା କାଟିଲେ। ଲାଇନ୍ କାଟି କରି ଆମେ ତାପରେ ପାଏନ୍ ପୁନା ଆନିକି ଲିଭି ଲୁଭା ଦେନୁ। ଆର୍ ପଛେ ଦମକଲ ବାଲେ ଆସିଲେ ଆଉ ପଛେ ଆମେ ଲିଭେଇ ସାରିଥିନୁ ନ, ଆସିଲେ, ଦେଖିଲେ ଆର୍ ସେମାନେ ପଲେଇଗଲେ। ଆମେ ଦୌଡ଼ି ଦୌଡ଼ି ଗନୁ। ଦୌଡ଼ି ଦୌଡ଼ି ଗଲା ବେଲେ ଟିଭି ଆଉ ଫ୍ରିଜ୍ ସବୁ ପୁଡ଼ି ପୁଡ଼ା ଯାଇଥିଲା ନ। 80-90 ହଜାର ଟଙ୍କା ସାମାନ ପତର ବି ଥିଲା, ପୁଡ଼ି ପୁଡ଼ା ଗଲା। ପଇସା ପତର ବି ଥିଲା 5000 ଟଙ୍କା, ସବୁ ପୁଡ଼ି ଯାଇଛେ। ସରକାର ଯଦି ଆମକୁ କିଛି କିଛି ସାହାଯ୍ୟ କରିବେ ବେଲେ ଆଜ୍ଞା, ଆମେ ତ ଗରିବ ଦୁଃଖୀ ଲୋକ, ଆମର ବହୁତ କିଛି କ୍ଷତି ହେଇଯାଇଛେ। ଆମେ ତ ଗରିବ ଦୁଃଖୀ ଲୋକ। କାଁ କର୍ମା କହ? ହଁ, ଯେନ୍ତା ଗଲା ନ ଗଲା, ସରକାରରୁ ଯାହା କିଛି କିଛି ମିଲବା ସାହାଯ୍ୟ। ଆମେ ତ ହେନ୍ତେ ବି ଗରିବ ଦୁଃଖୀ ଲୋକ ଆଜ୍ଞା, କମାଲେ ବି ଖାଉ, କମାଲେ ଯେ ଖାଉଛୁ ପିଉଛୁ, କାଁ କରବ କହ?
ସମଲେଇ ତରଫ ପରଜାକେ ରଖିଥିବ ତ ସମଲେଇ ମା ମାଟିକେ ବିରୋଧ କରୁଥିବା ଦଲାଲ ଟଟରକେ ମଝିରେ ମଝିରେ ଦଉଥିବ ହମଲାଇ। ଜୁହାର ମା ସମଲେଇ।